ନବୀନ ପଟ୍ଟନାୟକ ଭାରତର ଜଣେ ପ୍ରସିଦ୍ଧ ରାଜନେତା ଏବଂ ଓଡ଼ିଶାର ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ। 2019 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳରେ ସେ ଆଉ ଥରେ ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ପଦ ଜିତିବାରେ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବିଜୁ ଜନତା ଦଳର ସମ୍ପୃକ୍ତ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପୁତ୍ର ଅଟନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଜନ୍ମ ଓଡ଼ିଶାରେ କଟକ ସହରରେ 16 ଅକ୍ଟୋବର 1946ରେ ହୋଇଥିଲା। ତାଙ୍କର ପଢ଼ା ଦୁନ ବିଦ୍ୟାଳୟରେ ହୋଇଥିଲା ଏବଂ ସେ ପରେ କିରୋଡ଼ାମଲ ମହାବିଦ୍ୟାଳୟ, ଦିଲ୍ଲୀରେ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ନବୀନ ପଟ୍ଟନାୟକ ଜଣେ ଲେଖକ ମଧ୍ୟ ଅଟନ୍ତି। 1997ରେ ନବୀନ ପଟ୍ଟନାୟକ ବାପାଙ୍କର ମୃତ୍ୟୁ ହେବା ପରେ ସେ ରାଜନୀତିରେ ପାଦ ରଖିଥିଲେ। ଗୋଟିଏ ବର୍ଷ ପରେ ତାଙ୍କ ବାପା ବିଜୁବାବୁ ନାମରେ ବିଜୁ ଜନତା ଦଳ ସ୍ଥାପନ କରିଥିଲେ। ବିଜୁ ଜନତା ଦଳ ଏହାପରେ ବିଧାନସଭା ନିର୍ବାଚନ ମଧ୍ୟ ଜିତିଥିଲା ଏବଂ ଭାଜପା ସାଥିରେ ସରକାର ବ୍ୟାନରରେ, ଯେଉଁଥିରେ କି ସେ ନିଜେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ଗରିବ ସମର୍ଥକ ନୀତି ତାଙ୍କ ଢଙ୍ଗରେ ଆରମ୍ଭ କରିଥିଲେ। ସେ ତାଙ୍କର ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ନିଜ ସ୍ୱପ୍ନ ଭାବି ସେ ଓଡ଼ିଶାର ବହୁତ ପ୍ରଗତି କରିଚାଲିଛନ୍ତି। ଏପରି ଭାବରେ ସେ ଓଡ଼ିଶାର ଲୋକପ୍ରିୟ ହୋଇପାରିଛନ୍ତି। 1997ରେ ନବୀନ ପଟ୍ଟନାୟକଙ୍କର ଜନତା ଦଳ ଓ ବିଜୁ ଜନତା ଦଳ ଗଠନ କରିଥିଲେ। 2000 ମସିହାରେ ଓଡ଼ିଶାର ଭାଜପା ସାଥିରେ ଗଠବନ୍ଧନ କରି ବିଧାନସଭା ନିର୍ବାଚନ ଜିତିଥିଲେ। 2004ରେ ପୁଣି ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଏହି ସମୟରେ ସେ 2007ରେ ଭାଜପା ସହିତ କନ୍ଧମାଳ ଜିଲ୍ଲା କାରଣକୁ ନେଇ ସାମ୍ପ୍ରଦାୟିକ ହିଂସା ହୋଇଥିଲା। 2009ରେ ବିଜେଡ଼ି ଏନ୍ଡିଏ ସହିତ ଗଠବନ୍ଧନ କରିଥିଲା। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ବାମପନ୍ଥୀ ଦଳ ସହିତ ଗଠବନ୍ଧନ କରିଥିଲେ। ବିଜେଡ଼ି ଦୁଇ ଲୋକସଭା ସଙ୍ଗେ ସଙ୍ଗେ ବିଧାନସଭା ନିର୍ବାଚନ ମଧ୍ୟ ଜିତିବାର ହାସଲ କରିଥିଲା। ବିଜେଡ଼ି 21 ଲୋକସଭା ଆସନରୁ 14 ସିଟ୍ ଏବଂ ବିଧାନସଭା 147 ସିଟ୍ରୁ 103 ସିଟ୍ ଜିତି ଯାଇଥିଲା। ନବୀନ ପଟ୍ଟନାୟକ ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବା ସଙ୍ଗେ ସଙ୍ଗେ ସେ ନିଜେ ରାଜ୍ୟର ଅନ୍ୟ ବଡ଼ ବଡ଼ ନେତାଙ୍କ ଠାରୁ ଆଗରେ ଛିଡ଼ା ହୋଇଥିଲେ। ଏହାଛଡ଼ା ବି ବହୁତ ପ୍ରକାର ବିବାଦ ମଧ୍ୟ ତାଙ୍କ ସହିତ ଜଡ଼ିତ ରହିଛି। ନବୀନ ପଟ୍ଟନାୟକଙ୍କର ପାର୍ଟି ବିଜେଡ଼ିରେ କିଛି ସାଂସଦ, ବିଧାୟକଙ୍କ ଉପରେ ଚିଟଫଣ୍ଡ ମାମଲାର ସାମିଲ ହେବାର ଆରୋପ ମଧ୍ୟ ରହିଛି, ଯାହାକି 2014ରେ ସିବିଆଇ ଦ୍ୱାରା ପଚରାଉଚରା କରାଯାଇଥିଲା। ଫ୍ରେଣ୍ଡସ୍, ଏହା ଥିଲା ଆଜି ନବୀନ ପଟ୍ଟନାୟକଙ୍କ ଉପରେ କିଛି ଟପିକ୍। ଆଶା କରୁଛି ତାଙ୍କର ବାୟୋଗ୍ରାଫି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।